ଆଗକୁ ଖରା ବଢ଼ିବ ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ଏନେଇ ଚିଠି ଜାରି ହେଇଛି ବର୍ତ୍ତମାନ ସମୟରେ। ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗର ଆକଳନ କଥା ଆମେ କହୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଖରା ପାଇଁ ପ୍ରସ୍ତୁତ ରହିବାକୁ ଚିଠି ବର୍ତ୍ତମାନ ସମୟରେ ଆସିଛି ଏବଂ ଯାହା ସୂଚନା ରହିଛି ଯେ ଯେହେତୁ ମାର୍ଚ୍ଚ ପହିଲାରୁ ଭୀଷଣ ଖରା ହେବ ଏବଂ ଗ୍ରୀଷ୍ମରେ ଭୀଷଣ ଖରା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି ଏହି ଚିଠିରେ। ଚିଠି ଲେଖିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, କାରଣ ମାର୍ଚ୍ଚ ମାସରୁ ଯଦି ପାରଦ 40 ଡିଗ୍ରୀ ଛୁଇଁବ ତାହେଲେ ଆଗକୁ କେଉଁଭଳି ଭାବରେ ଖରାର ପ୍ରଭାବ ରହିବ ତାକୁ ନଜରରେ ରଖି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଯାହାକି ବିଭାଗ। ତେବେ ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ବ୍ୟବସ୍ଥା କରାଇବାକୁ ଚିଠି ଲେଖାଯାଇଛି। ଖରା ପାଇଁ ପ୍ରସ୍ତୁତ ରହିବାକୁ ଚିଠି ବର୍ତ୍ତମାନ ସମୟରେ ଆସିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଚିଠି ଦିଆଯାଇଛି। ଗ୍ରୀଷ୍ମରେ ଯେହେତୁ ପ୍ରବଳ ଖରା ହେବ, ଭୀଷଣ ଖରାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବା ପାଇଁ ଏହି ଚିଠି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ଚିଠି ଲେଖିଛି।